ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସତ ସବୁବେଳେ ଅପ୍ରିୟ। ବେଳେବେଳେ ସତ ଜାଣିଲେ ପରେ ମଧ୍ୟ ଚୁପ୍ ରୁହନ୍ତୁ, କାରଣ ଆଜିକା ଡେଟ୍ରେ ସମସ୍ତେ ସତ୍ୟକୁ ସାମ୍ନା କରିପାରିବେ ନାହିଁ। ଆପଣ ଯଦି ସତ କହିବେ, ତାହେଲେ ଅନେକ ରିଲେସନ୍ କଟିଯିବ। ଆପଣ ଯଦି ସତ କହିବେ, ଆପଣଙ୍କୁ ଲୋକ ଭୁଲ ପ୍ରମାଣିତ କରିଦେବେ ଏବଂ କିଛି ସ୍ୱାର୍ଥପର ଲୋକ ନିଜ ସ୍ୱାର୍ଥରେ ଏତେ ମସଗୁଲ ହେଇଯିବେ କି ଆପଣଙ୍କୁ ସେ ମିଛ ବୋଲି ପ୍ରମାଣ କରିଦେବେ, କଷ୍ଟ ପାଇବେ। ସତ କୁହନ୍ତୁ ଆଜ୍ଞା, କିନ୍ତୁ ସେତିକି ସତ କୁହନ୍ତୁ ଯେତିକି ଆବଶ୍ୟକ, ନହେଲେ କଳିଯୁଗରେ ଆପଣଙ୍କର ସବୁକିଛି ବର୍ବାଦ ହେଇଯିବ। କଥା ଟିକେ ଭାବିକି ଦେଖନ୍ତୁ। ଯଦି କଥାଟି ଠିକ୍, ତାହେଲେ ଲାଇକ୍ କରି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ନବମ ରାଶି। ରାଶି ହେଉଛି ଧନୁ ରାଶି, ସାଜିଟେରିୟସ୍ ସାଇନ୍। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଦେବତାମାନଙ୍କର ଗୁରୁ, ଆମ ସମସ୍ତଙ୍କର ଗୁରୁ ଦେବଗୁରୁ ବୃହସ୍ପତି ନାରାୟଣଙ୍କର ଆଉ ଗୋଟେ ରୂପ। ସିଏ ସବୁବେଳେ ଧର୍ମର କାରକ, ନ୍ୟାୟର କାରକ, ପିତାଙ୍କର କାରକ। ନାଇନ୍ଥ ହାଉସ୍ ହେଉଛି ଲକ୍, ଧର୍ମ, ବହୁତ ଜିନିଷ ନାଇନ୍ଥ ଦେଖାଯାଏ। ଗୋଟେ ବହୁତ ବଡ଼ ପାୱାରଫୁଲ୍ ହାଉସ୍ ଯଦି ଦେଖିବା, ଭାଗ୍ୟର କଥା କହିବା, ନାଇନ୍ଥ ହାଉସ୍ ଦେଖାଯାଏ। ଏପ୍ରିଲ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ କହିବି। ଧ୍ୟାନ ଭଳି ମହାଶକ୍ତିକୁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଆଉ ଏକ ବିଶେଷ କଥା, ଯଦି ଆପଣ ଚାହୁଁଛନ୍ତି ଜାତକ ପରୀକ୍ଷା କରିବା ପାଇଁ, ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ତାହେଲେ ଆପଣମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରେ ଅଫଲାଇନ୍ ଆଉ ହ୍ୱାଟ୍ସଆପ୍ରେ ଅନଲାଇନ୍ ବୋଥ୍ ଆର୍ ଆପଣ ଦେଖିପାରିବେ। ଆପଣ ଫୋନ୍ଙ୍କ ନମ୍ବର ଦେଇଦେଉଛି, କଣ୍ଟାକ୍ଟ କରିପାରିବେ। ଟିମ୍ ମେମ୍ବର ଫୋନ୍ ଉଠାଇବେ, ଆପଣ ସହିତ କଣ୍ଟାକ୍ଟ କରିନେବେ। ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ। ଜୀବନରେ ଯଦି ସୁଖ ଶାନ୍ତି ସମୃଦ୍ଧି ଆସିବାକୁ ଚାହୁଁଛନ୍ତି, ବିଶ୍ୱାସ ଅଛି ତ। ଏବଂ କାର୍ଯ୍ୟକ୍ରମର ଶେଷରେ କିଛି ଲୋକମାନଙ୍କର ମତାମତ ଅପଲୋଡ଼ କରିଛି, ତାକୁ ମୋତେ ନିଶ୍ଚୟ ଶୁଣିନେବେ, ସାୟଦ ଆପଣଙ୍କର କାମ ଆସିଯିବ ଏବଂ ଟିକେ ସେୟାର କରିଲେ ଆଉ କାହାର କାମ ଆସିବ। ଆସନ୍ତୁ ଜାଣିବା ଆପଣଙ୍କର ଏ ମାସରେ ପ୍ରଥମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ନେଇ କହିବି କି ଏ ମାସରେ ବହୁତ ଭଲ ଅଛି। ଆଗ ଅପେକ୍ଷା ଆପଣଙ୍କ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଘଟିବ। ଜାତକ ଯଦି ବହୁତ ଖରାପ, ଦଶମ ଦଶା ଖରାପ ଚାଲିଛି, ଜାତକ ସ୍ଥିତି ଖରାପ ଅଛି, ଶନି ଢେଇଆ ନିଚରେ ଅଛନ୍ତି ବହୁତ, ତାହେଲେ ତ ପ୍ରୋବ୍ଲେମ୍ ଦେଇପାରେ। ବଟ୍ ଓଭରଅଲ୍ ଯଦି କହିବି କି ଗୋଚର ଫଳ ଅନୁସାରେ କହିବି, ଧ୍ୟାନ ମାଧ୍ୟମରେ କହିବି, ତାହେଲେ ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ସେତେ କିଛି ଚିନ୍ତାର କାରଣ ନାହିଁ। ଆଗ କିଛି ଯଦି ସ୍ୱାସ୍ଥ୍ୟ ଖରାପ ମଧ୍ୟ ଥିଲା, ତାର ମଧ୍ୟ ଆପଣଙ୍କୁ ଟିକେ ଉପଚାର ମିଳିବାକୁ ଯାଉଛି। ଭଲ ହକିମ ହେଉ, ବୈଦ୍ୟ ହେଉ, ମେଡ଼ିସିନ୍ସ ହେଉ ୟା ଭଲ ସର୍ଜନ ଆପଣ ମିଳିଯାଇପାରନ୍ତି। ବହୁତ ଦିନର ପୁରୁଣା ରୋଗ ଆପଣଙ୍କର ରିକଭର ହେବାକୁ ଯାଉଛି। ବହୁତ ବଢ଼ିଆ ଆପଣଙ୍କୁ ହେଲ୍ଥ ୱାଇଜ୍ ସକ୍ସେସ୍ ମିଳିବାକୁ ଯାଉଛି। ବାକି ଡିପେଣ୍ଡ କରୁଛି, ଜାତକ ଯଦି ଖରାପ ଅଛି ଫଳ ମିଳିବ ନାହିଁ, କିନ୍ତୁ ସାମାନ୍ୟ ଟିକେ ଦେହ ଖରାପ ହେଇଯାଇପାରେ କାହାର, ଜଏଣ୍ଟ ପେନ୍, ଟିକେ ମସଲ୍ସ ପେନ୍ ଏସବୁ ହେଇପାରେ ସାମାନ୍ୟ କିଛି, କିନ୍ତୁ ଏମିତି କିଛି ସ୍ୱାସ୍ଥ୍ୟର ଖରାପ କାରଣ ନାହିଁ। ତେଣୁ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାର କାରଣ ନାହିଁ। ଚତୁର୍ଥ ଘର କେନ୍ଦ୍ରରେ ଆପଣଙ୍କର ଶନି ଅଛନ୍ତି, ରବି ଅଛନ୍ତି, ମଙ୍ଗଳ ଅଛନ୍ତି, ଓକେ, ତ ଚତୁର୍ଥ ଘରେ ଅଛନ୍ତି, ତ ବହୁତ ଭଲ ଅଛି ଆପଣ ସମସ୍ତଙ୍କ ପାଇଁ। ରାଶିର ସ୍ୱାମୀ ବୃହସ୍ପତି ଆପଣଙ୍କର ସେଭେନ୍ଥ ହାଉସ୍ରେ ଗୋଚର କରୁଛନ୍ତି, ତ ଏତେ କିଛି ଖାସ୍ ମଧ୍ୟ ରହୁନି ଆପଣ ସମସ୍ତଙ୍କ ପାଇଁ। ସ୍ୱାସ୍ଥ୍ୟରେ ବହୁତ ଭଲ ଅଛି। କଥା ହେବା ବିଦ୍ୟାର୍ଥୀମାନଙ୍କ ପାଇଁ ପଞ୍ଚମ ଘର ଦେଖିବା। ବିଦ୍ୟାର୍ଥୀମାନଙ୍କ ପାଇଁ ବଢ଼ିଆ ଟାଇମ୍ ଆସୁଛି। ଡିସିସନ୍ ନେବା ପାଇଁ ଏ ଟାଇମ୍ଟା ଆପଣଙ୍କ ପାଇଁ ବହୁତ ହି ଭଲ ଅଛି। ପ୍ରିପେୟାର ହେଉଛନ୍ତି ବଡ଼ ଏକ୍ଜାମ୍ ପାଇଁ, ଗଭର୍ଣ୍ଣମେଣ୍ଟ ପାଇଁ ୟା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଠ ପଢ଼ିବା ପାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ଆଡ଼ମିସନ୍ ପାଇଁ ଟାଇମ୍ will be perfect. ବିଲକୁଲ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପାଇଁ ସମୟ ଗୋଚର ଅନୁସାରେ ବହୁତ ଭଲ ଅଛି। ବାକି ଆପଣଙ୍କ ଲେବର ମଧ୍ୟ ଡିପେଣ୍ଡ କରେ। ବିଦ୍ୟାର୍ଥୀମାନେ କୌଣସି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି ୟା ରେଜଲ୍ଟ ଅଛି, ଆପଣଙ୍କ ପାଇଁ ବେଟର୍ ସଜେସନ୍ ଦେବି କି ମୁଁ 14 ଏପ୍ରିଲ, ମିଡ୍ ଏପ୍ରିଲ ପରେ ଆପଣମାନେ ରେଜଲ୍ଟ ପାଇଁ ଆଶା କରନ୍ତୁ କିମ୍ବା ଆପଣ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ପାଇଁ ଦେଖନ୍ତୁ, ବହୁତ ଭଲ ରହିବ। 14 ପରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ସର୍ଜନ ପାଇଁ ହେଉ, ଟେକ୍ନୋଲୋଜି ଫିଲ୍ଡରେ ପାଠ ପଢ଼ୁଛନ୍ତି, ଇଞ୍ଜିନିୟରିଂ ପାଇଁ ପାଠ ପଢ଼ୁଛନ୍ତି, IT ଫିଲ୍ଡରେ ପାଠ ପଢ଼ୁଛନ୍ତି ଏବଂ ITI ଯେଉଁମାନେ କରୁଛନ୍ତି ଟେକ୍ନୋଲୋଜି ଫିଲ୍ଡରେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଯେଉଁମାନେ ମଧ୍ୟ ବିଟେକ୍ ଇଞ୍ଜିନିୟରିଂ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି 14 ପରେ। ଆଣ୍ଡ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରୁଛନ୍ତି ଆପଣମାନେ, ପୋଲିସ ପ୍ରଶାସନ ହଉ, ଆର୍ମି ହଉ, ଏଥିପାଇଁ ମଧ୍ୟ ବହୁତ ଭଲ ଆପଣଙ୍କର ରହିଛି। ଓକେ, ଆପଣ ସମସ୍ତଙ୍କ ପାଇଁ ମଙ୍ଗଳ ବର୍ତ୍ତମାନ କେନ୍ଦ୍ରରେ ଅଛନ୍ତି, ବହୁତ ଭଲ ଅଛି। ଏବେ କଥା ହେବ ଆପଣଙ୍କର ଲଭ୍ ଲାଇଫ୍। ଦେଖନ୍ତୁ, ଶନି ମଙ୍ଗଳଙ୍କର ଯେଉଁ ଚତୁର୍ଥ ଘରେ ଅଛି, ନିଶ୍ଚିତ ଆପଣଙ୍କ ପାର୍ଟନରଙ୍କର ବିହେଭିଅର ଆପଣଙ୍କୁ ବେଳେବେଳେ ଅଜବ ଲାଗିବ। କିଛି କଥା ନାହିଁ, ସେ କଥାର କିଛି ମୂଲ୍ୟ ନାହିଁ, ଅଯଥା କଥା, ପ୍ରାକ୍ଟିକାଲ ୱେରେ କହୁଛି, ଅଯଥା କଥାରୁ ଝଗଡ଼ା ଏବଂ ତାଙ୍କ ରାଗ ଆପଣଙ୍କୁ ଲାଗିବ କି ଏତେ ଜଲ୍ଦି ପରିବର୍ତ୍ତନ କେମିତି ହେଇଗଲେ, ଏ ବିହେଭିଅର କହିବାକୁ କ'ଣ ଚାହୁଁଛି ନ ବୁଝିକି ମୋ ସହିତ ଝଗଡ଼ା କରୁଛନ୍ତି। ତ କିନ୍ତୁ ଯଦି ଲଭ୍କୁ ବଞ୍ଚାଇବାକୁ ଚାହିଁବେ, ତାହେଲେ ଆପଣ ନିଜ ବାଣୀରେ କଣ୍ଟ୍ରୋଲ୍ କରିବେ। ଆପଣ ନିଜ ରାଗରେ କଣ୍ଟ୍ରୋଲ୍ କଲେ ତାହେଲେ ଆପଣଙ୍କ ଲଭ୍ ଲାଇଫ୍ ଭଲ ଅଛି, ନହେଲେ ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇପାରେ। ଲଭ୍ ଲାଇଫ୍କୁ ନେଇକି ଏତେ କିଛି ଖାସ୍ ନାହିଁ। ଠିକ୍ ଅଛି, ଜଣେ ସାମ୍ନାବାଲା କ'ଣ କହୁଛି ଆପଣ ବୁଝିଯାଆନ୍ତୁ, ବୁଝିଯାଇ ତାକୁ ବୁଝେଇ ଦିଅନ୍ତୁ, ତାହେଲେ ଲଭ୍ ଲାଇଫ୍ ଆପଣଙ୍କର ବେଟର୍ ଚାଲିବ। ନହେଲେ ଲଭ୍ ଲାଇଫ୍ରେ ମଧ୍ୟ ଟେନସନ୍, ଡିପ୍ରେସନ୍, ଏନ୍ଜାଇଟି ବଢ଼ିଯିବ, ବ୍ରେକଅପ୍ ପାଇଁ କଥା ପଡ଼ିବ। ମ୍ୟାରେଡ଼୍ ଲାଇଫ୍ ଯଦି କଥା ହେବ, ତାପରେ ସେଭେନ୍ଥ ହାଉସ୍କୁ ଦେଖିବା। ବୈବାହିକ ଜୀବନ ଯଦି ଦେଖିବା, ତାହେଲେ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ବହୁତ ଲସେସ୍ ଅଛି, ବହୁତ କ୍ଷତି ଅଛି। ଆଣ୍ଡ ବୁଧ ଅଙ୍ଗାରକ ଯୋଗ ବନାଉଛନ୍ତି, ସରି, ଜଡ଼ତତ୍ଵ ବନାଉଛନ୍ତି, ରାହୁ ସହିତ ବନାଉଛନ୍ତି, ଥାର୍ଡ଼ ହାଉସ୍ରେ ବନାଉଛନ୍ତି। Okay, third house the bad house, third house କୁହାଯାଏ ପରାକ୍ରମ ଘର। ତ ଆପଣଙ୍କ ଭାଇ ଭଉଣୀ ସମ୍ପର୍କକୁ ନେଇକି କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ହଜବେଣ୍ଡ ହେଇଯାଉ କି ତାଙ୍କ ଭାଇ ଭଉଣୀ ହେଇଯାଉ କି ପରିବାର କୌଣସି ଛୋଟ ସଦସ୍ୟ ତାଙ୍କ ହେଇଯାଇପାରେ। ଆପଣଙ୍କର ସଜେସନ୍ ସେ ମାନିବେ ନାହିଁ, ସନ୍ଦେହ ସୃଷ୍ଟି କରିବେ, ଅଯଥା ଚିଡ଼ଚିଡ଼ା ସ୍ୱଭାବ ହେବ, କଥାର ଲଥା ବାହାରିବ, ପଛ କଥା ଘାଣ୍ଟିବା, ଏସବୁ ପ୍ରୋବ୍ଲେମ୍ ଜଡ଼ତ୍ୱ ବନେଇଦେବ ଆପଣଙ୍କର। ମତଲବ ଆପଣଙ୍କ ମ୍ୟାରେଡ଼୍ ଲାଇଫ୍ କେଉଁଠି ଗୋଟେ ରୋମାନ୍ସ ଲଭ୍ କରି ହଜିଯିବ, ଖାଲି ଝଗଡ଼ା ଟେନସନ୍ ଭିତରେ ସମୟ ବିତିବ। ତାଇ ତାଙ୍କ ଯଦି ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ସ୍ୱାସ୍ଥ୍ୟ ଖରାପ କରିଦେଇପାରେ। ଏଥିପାଇଁ ଯେତେ ପାରୁଛନ୍ତି ସେତେ ପୁରୁଣା କଥାକୁ ଆଲୋଚନା ନ କରନ୍ତୁ, କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ନିଜର ପର୍ସନାଲ୍ କଥା କାହାରି ଆଗରେ ସେୟାର କରନ୍ତୁ ନାହିଁ। ଯେତେ ନିଜ ଲୋକ ହଉ, ପଛରେ ଆପଣ ସେ ତାନା ଦେବେ। ତେଣୁ ତା ପାଇଁ ରିକ୍ୱେଷ୍ଟ କି ଆପଣମାନେ ସେୟାର କରନ୍ତୁ ନାହିଁ। କଥା ହେବା ଆପଣଙ୍କର ପରିବାର କ୍ଷେତ୍ରରେ। ଦେଖନ୍ତୁ, ପରିବାର କ୍ଷେତ୍ରରେ ଯଦି କହିବାକୁ ଚାହିଁବି, ନିଶ୍ଚିତ ଆପଣଙ୍କ ସାନ ଭାଇ ଭଉଣୀମାନଙ୍କ ଡେଡିକେସନ୍ ଆପଣଙ୍କୁ ବହୁତ ରହିବ, ବଟ୍ ସିଏ ଆପଣଙ୍କ ମୂଲ୍ୟ ରଖିବେ ନାହିଁ। ଆପଣ ଚାହୁଁଛନ୍ତି ତାଙ୍କ ଲାଇଫ୍ରେ ସିଏ ବି କିଛି କରନ୍ତୁ। ଆପଣଙ୍କ ଘରର ବଡ଼ ପୁଅ କି ବଡ଼ ଝିଅ, ଆପଣଙ୍କର ପରିବାର ଦାୟିତ୍ୱ ଅଛି, ଆପଣ ଲାଗୁଛି ମୁଁ ଦାୟିତ୍ୱ ନେଉଛି ତ ସେ କିଛି କରିଯାଉ ସମୟରେ, ମୁଁ ଖର୍ଚ୍ଚ କରିବି, ପରିଶ୍ରମ କରିବି, ବଟ୍ ତା ପାଇଁ କିଛି କରିଯାଉ। କିନ୍ତୁ ଆପଣଙ୍କ କଥା ଲାଗିବ ସେ ମୋ କଥାରେ କେଉଁଠି ନା କେଉଁଠି ଅବମାନନା କରୁଛି। ସମସ୍ତେ ନୁହେଁ, କିଛି ଲୋକଙ୍କୁ ଲାଗିପାରେ। ପାରିବାରିକ ସ୍ଥିତିରେ ଟିକେ କଳହ ସୃଷ୍ଟି ହେବା, ଅଯଥା କଥାରୁ କିଛି ବାହାରିବା ଏବଂ ଆପଣଙ୍କର ଡେଡିକେସନ୍ ମୂଲ୍ୟ ନ ରହିବା, ଶୁଭ ମଙ୍ଗଳ କାର୍ଯ୍ୟ ପାଇଁ ପ୍ଲାନିଂ କରି ଅଟକିଯିବା, ଏସବୁ ଆପଣଙ୍କ ପାଇଁ ଗୋଟେ ଅଶୁଭତାର ଲକ୍ଷଣ ଦେଖାଉଛି। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆଗ ଅପେକ୍ଷା ଭଲ ଅଛି। 14 ଫେବୃଆରୀ ପରେ ଯେତେବେଳେ ଉଚ୍ଚସ୍ଥ ହେଇଯିବେ ରବି, ମଙ୍ଗଳ ରାଶିକି ଆସିବେ, ଉଚ୍ଚସ୍ଥ ହେଇଯିବେ, ମେଷ ରାଶିକି ଆସିବେ, ପିଲାମାନଙ୍କ ରେଜଲ୍ଟ ହେଉ, ପିଲାମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ପିତାଙ୍କ କ୍ୟାରିୟର, ପିତାଙ୍କର ହେଲ୍ଥ ୱାଇଜ୍ ହଉ, ପିତାଙ୍କର ବିଜନେସ୍ ଅଛି, 14 ପୂର୍ବରୁ ଟିକେ ଖରାପ ଅଛି, ସେଥିପାଇଁ ଯତ୍ନବାନ ରହିବେ। ମାଆଙ୍କର କିଛି ପରିଶାନି ଅଛି, ଦେହଗତ ପରିଶ୍ରମ ଅଛି, ତାହେଲେ ଆପଣମାନଙ୍କ ପାଇଁ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ହେଉ, କିଛି ଜଏଣ୍ଟ ପେନ୍ ହେଉ, ଗୋଡ଼ ବିନ୍ଧା ହେଉ, ମସଲ୍ସ ଟାଣି ଧରିବା ହେଉ, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ପ୍ରୋବ୍ଲେମ୍ କରିଦେଇପାରନ୍ତି। ତେଣୁ ଦେଖିକି ଚାଲିବେ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି କେତେ ପରସେଣ୍ଟ ଆମକୁ ଲକ୍ ସପୋର୍ଟ କରୁଛି। ସବୁ ଠିକ୍ ଅଛି, ଆମେ ତ କାମ କର୍ମ କରୁଛୁ, ସବୁ ଠିକ୍ ଅଛି। ଶନି ଢେଇଆ ମଧ୍ୟ ଚାଲିଛି ଧନୁରାଶି ପାଇଁ। ଲକ୍ ଯଦି ମୁଁ କହିବି କି ଆପଣଙ୍କର ଏ ସମୟରେ ଶନି ଢେଇଆ ଥିଲେ ପରେ ମଧ୍ୟ ଯଦି ଜାତକର ଶନିଙ୍କ ସ୍ଥିତି ବହୁତ ହି ଖରାପ ଅଛି, ତାହେଲେ ଆପଣଙ୍କୁ ବ୍ୟାଡ୍ ରେଜଲ୍ଟ 100% ମିଳିବ। ଯେଉଁମାନଙ୍କୁ ଶନି ଢେଇଆରେ ବହୁତ ସାରା ଅବଷ୍ଟାକଲ୍ ଆସୁଛି, କମେଣ୍ଟସ୍ ଲେଖନ୍ତୁ। ଆପଣଙ୍କ ପାଇଁ ମୁଁ ପର୍ସନାଲି କିଛି ଆପଣମାନଙ୍କ ପାଇଁ ସଜେସନ୍ କମେଣ୍ଟ ବକ୍ସ ନିଶ୍ଚୟ ଲେଖିକି ଦେବି, ଯେତେବେଳେ କଲା ପରେ ଆପଣଙ୍କର ଭଲ। ଶନି ଉଚ୍ଚରେ ଅଛି, କରିବା ଆବଶ୍ୟକ ନାହିଁ। ଯଦି ଖରାପ ଶନି ଅଛି ତ କରିବାକୁ ପଡ଼ିବ। ଯଦି ମୁଁ ଲକ୍ ୱାଇଜ୍ କହିବି ତ ଆପଣମାନଙ୍କ ପାଇଁ ଦୁଇଟି ପାର୍ଟ ଲକ୍ ବ୍ୟବହାର କରୁଛି। ଯଦି ଆପଣଙ୍କ ପାଇଁ କହିବି କି ପୁରା ସ୍ଲୋ ଡାଉନ୍ ଫାଷ୍ଟ ଚାଲିବ ଆପଣଙ୍କର 14 ଏପ୍ରିଲ ପୂର୍ବରୁ। 14 ଏପ୍ରିଲ ପରେ ଆପଣଙ୍କର ରବି ଉଚ୍ଚସ୍ଥ ହେଇଯିବେ, ବହୁତ ହି ବଢ଼ିଆ ଆପଣଙ୍କୁ ସମୟ ଆସିବ, ବହୁତ ସାରା ବଢ଼ିଆ ଆପଣଙ୍କୁ ମଧ୍ୟ ଆଗକୁ ବଢ଼ିପାରିବେ। ତେଣୁକରି ଆପଣ 14 ଏପ୍ରିଲ ପରେ ହିଁ ବେଷ୍ଟ ଡିସାଇଡ଼୍ ନିଅନ୍ତୁ, ବେଷ୍ଟ ଡିସିସନ୍ ନିଅନ୍ତୁ, ଆପଣ ବହୁତ ଆଗକୁ ବଢ଼ିପାରିବେ। ତେଣୁ ଲକ୍ ସପୋର୍ଟ କରୁଛି ଆପଣଙ୍କୁ। ଆପଣ କ'ଣ କରିବାକୁ ଚାହୁଁଛନ୍ତି ଭିଜନ୍ କ୍ଲିୟର କରନ୍ତୁ, ପ୍ରତ୍ୟେକ ଡେକୁ ଡିଜାଇନ୍ କରନ୍ତୁ, ପ୍ରତ୍ୟେକ ମନ୍ଥକୁ ଡିଜାଇନ୍ କରନ୍ତୁ, ପ୍ରତ୍ୟେକ ୱିକ୍ ଡିଜାଇନ୍ କରନ୍ତୁ। ମୋତେ କ'ଣ କ'ଣ ଷ୍ଟେପ୍ ନେବାର ଅଛି, କେଉଁ ସମୟରେ କେଉଁ କାମ କରିବାର ଅଛି, ମୋତେ କିଛି ଇନଭେଷ୍ଟମେଣ୍ଟ କରିବାର ଅଛି, ସେମିନାର ୱେବିନାର କରିବାର ଅଛି, କେଉଁଠି ଲଙ୍ଗ୍ ଟୁର୍ ଯିବାର ଅଛି, କେଉଁଠି ପ୍ଲାନିଂ କରିବାର ଅଛି, ବିଜନେସ୍କୁ ଗ୍ରୋ କରିବାର ଅଛି। 14 ପରେ ଆପଣଙ୍କର ଭାଗ୍ୟ ବହୁତ ବଢ଼ିଆ ଅଛି। ତେଣୁ ଚାଲ, ଯେଉଁମାନେ ଶନି ନିଚରେ ଯେଉଁମାନଙ୍କର ହେଉନି, ସବୁ କାମ ଡିଲେ ହେଉଛି, ତାହେଲେ ଆପଣ ଜାତକ ଚେକ୍ କରିନିଅନ୍ତୁ। କ୍ୟାରିୟର ପଏଣ୍ଟ ଯଦି କହିବି, ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ ସୃଷ୍ଟି ହେଉଛି ଏ ସମୟରେ। କ୍ୟାରିୟର ୱାଇଜ୍ ଆପଣଙ୍କର ଟ୍ରାନ୍ସଫର୍ ଯାଇପାରେ, କ୍ୟାରିୟର ୱାଇଜ୍ ଆପଣଙ୍କୁ କିଛି ସୁସମ୍ବାଦ ମିଳିଯାଇପାରେ, ଆପଣଙ୍କର କିଛି ପ୍ରଶଂସା ହେଇଯାଇପାରେ, ଆପଣଙ୍କୁ କିଛି ଆଚିଭମେଣ୍ଟ ପୂରଣ ହେଇଯାଇପାରେ, କ୍ୟାରିୟରରେ ଆପଣଙ୍କର ଜବ୍ ଲାଗିଯାଇପାରେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି ସେଥିରେ ମଧ୍ୟ ଭଲ ହେଇପାରେ, ରାଜନୀତି କ୍ଷେତ୍ରରେ ଭଲ ହେଇଯାଇପାରେ, ଆପଣ କୌଣସି ପୋଲିସ ପ୍ରଶାସନ ତା ଦେହରେ ମଧ୍ୟ କିଛି ପରିବର୍ତ୍ତନ ହେଇପାରେ, ଆପଣଙ୍କର କିଛି ସଫଳତା ମିଳିଯାଇପାରେ, ଆପଣଙ୍କୁ କିଛି ମେଡ଼ାଲ ମିଳିଯାଇପାରେ। ତା ସହିତ ଆପଣ କୌଣସି କନଷ୍ଟ୍ରକ୍ସନ୍ ବିଜନେସ୍ କାମ କରୁଛନ୍ତି, କଣ୍ଟ୍ରାକ୍ଟ ଅଣ୍ଡରରେ କାମ କରୁଛନ୍ତି, ୟା ଆପଣ ନିଜେ ବିଜନେସ୍ କରୁଛନ୍ତି, ସେସବୁ ଲାଇନ୍ ଆପଣଙ୍କର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। କ୍ୟାରିୟର ୱାଇଜ୍ ବହୁତ ହି ସପୋର୍ଟେବୁଲ୍ ଅଛି।
ଖାସ କରି 14 ମିଡ୍ ଏପ୍ରିଲ, 14 ଏପ୍ରିଲ ପରେ ଫିଲ୍ କରିବେ ଆପଣମାନେ ଧନୁରାଶି କି ଆପଣଙ୍କ ଭିତରେ ଗୋଟେ ଚେଞ୍ଜିଂ, ଗୋଟେ ପରିବର୍ତ୍ତନ ଆସୁଛି। ଏବଂ ଖାସ କରି ଗଭର୍ଣ୍ଣମେଣ୍ଟ ସେକ୍ଟର, ଉଚ୍ଚ ସେକ୍ଟରରେ, HR sector ହେଉ, ସର୍ଭିସ୍ ପ୍ରୋଭାଇଡ଼ିଂ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ରହିଛି। ବିଜନେସ୍ ମଧ୍ୟ hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ହେଉ କି ବଡ଼ ବିଜନେସ୍ ହେଉ, ବାସ୍ ଆପଣଙ୍କୁ ଧୈର୍ଯ୍ୟ ସହ ଚାଲିବାକୁ ପଡ଼ିବ। ଧୀରେ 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 ଗ୍ରୋ କରିବେ। ଇନକମ୍ ଆଉ ଖର୍ଚ୍ଚର ହିସାବ ରଖିଲେ ହିଁ ବିଜନେସ୍ରେ ଆପଣ ଭଲ ଇନକମ୍, ନହେଲେ ଖର୍ଚ୍ଚର ହିସାବ ନ କରିପାରିଲେ ଆପଣମାନଙ୍କ ପାଇଁ ଲସ୍ ମଧ୍ୟ 100% ରହିଛି। କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, ପାର୍ଟନରସିପ୍ ବିଜନେସ୍ଠାରୁ ବାଏ ବାଏ କରନ୍ତୁ ବର୍ତ୍ତମାନ ସମୟରେ। ଇଏ ଥିଲା ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। ବହୁତ ୱେଟ୍ କରିଥିଲେ ଆପଣମାନେ ଧନୁରାଶି ପାଇଁ, ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କଲି। ବହୁତ ବିଜି ରହୁଛି, ଆପଣ ସମସ୍ତେ ଜାତକ ଦେଖିବାକୁ ପଡ଼ୁଛି, ଭିଡ଼ିଓ ବନାଇବାକୁ ପଡ଼ୁଛି, ନୂଆ ଅଫିସ୍ ପୁଣି ଚାଲିଛି, ତା ପାଇଁ ମଧ୍ୟ କାମ ଚାଲିଛି। ବହୁତ ସାରା ଅଫଲାଇନ୍ ଲୋକ ଯୋଡ଼ି ହେଉଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ କରାଯାଉଛି। ଆଣ୍ଡ ଏହା ନୁହେଁ କି ଥରେ ଆପଣ କଲ୍ କରିଦେଲେ ମୁଁ କଥା ହେଇଗଲି, ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ପ୍ରୋବ୍ଲେମ୍ ସଲ୍ଭ ହେଇନି, ମୁଁ ଚେଷ୍ଟା କରିଥାଏ ଆପଣଙ୍କ ସହିତ କନେକ୍ଟ କରିବା ପାଇଁ, ଆପଣଙ୍କର ସଲ୍ଭ ଟିକେ ଟାଇମ୍ ମୋତେ ଟିକେ ସର୍ଟ ମିଳେ ନାହିଁ। ରିସର୍ଚ୍ଚ ପଡ଼େ ଅଛି, ତା ଦେହରେ ଅଛି, ନିଜର ଧ୍ୟାନ ସାଧନା ଅଛି। ଇଏ ହେଉଛି ମନର କଥା ଆପଣ ସମସ୍ତଙ୍କୁ କହି ରଖୁଛି ପ୍ରିୟ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ ଇଏ ଥିଲା ଗୋଚର ଫଳ। ଏବଂ ଯଦି ଆପଣ ଚାହୁଁଛନ୍ତି ଜୀବନରେ ଆହୁରି ଉନ୍ନତି ପାଇଁ, ତାହେଲେ ଆପଣଙ୍କୁ ଜାତକ ହେଉଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ, ଆପଣ ଜାତକ ଚେକ୍ କରିବାକୁ ପଡ଼ିବ। ଯେଉଁ ଭଲ ପଣ୍ଡିତ, ଭଲ ଜ୍ୟୋତିଷ ଯାହାକୁ ବହୁତ ଆପଣ ବିଶ୍ୱାସ କରୁଛନ୍ତି, ତାଙ୍କୁ ଜାତକ ଦେଖାନ୍ତୁ। ଫାର୍ଷ୍ଟ ଥିଙ୍ଗ, ଯଦି ମୁଁ ଆପଣଙ୍କର ଫେଭରେଟ୍, ଆପଣ ମୋର ବିଶ୍ୱାସ ଅଛି ମୁଁ ଆପଣଙ୍କ ଲାଇଫକୁ ଚେଞ୍ଜ କରିପାରିବି, କିଛିଟା ସହଯୋଗ କରିପାରିବି, ଓକେ, ତାହେଲେ ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। ଏବେ online, offline both are available. Online ଭୁବନେଶ୍ୱରରେ ମୋତେ କଣ୍ଟାକ୍ଟ କରିପାରିବେ, ଭୁବନେଶ୍ୱର ହଂସପାଳ ଭୁବନେଶ୍ୱର ଆପଣ ମୋତେ ଯୋଗାଯୋଗ କରିପାରିବେ, ବିଲକୁଲ ଆକୁରେଟ୍ ଲୋକେସନ୍ ପହଞ୍ଚି ଆପଣଙ୍କ ପାଖକୁ। ୟା ତ ଆପଣ ଅନଲାଇନ୍ ହ୍ୱାଟ୍ସଆପ୍ରେ ମଧ୍ୟ ଫୋନ୍ କଲ୍ ମଧ୍ୟ ଜାତକ ଦେଖିପାରିବେ, ଆସିବା ଦରକାର ନାହିଁ, ବହୁତ ଦୂରରେ ଅଛନ୍ତି ଆପଣ, କିଛି ପ୍ରୋବ୍ଲେମ୍ ନାହିଁ, ଘରର ପ୍ରୋବ୍ଲେମ୍ ଅଛି, ଆପଣ ଅନଲାଇନ୍ ଦେଖିପାରିବେ। ବିଶ୍ୱାସ ଉପରେ ଦୁନିଆ ଚାଲିଛି ଆଜ୍ଞା, ବିଶ୍ୱାସ ଅଛି ଦେଖାନ୍ତୁ, ବିଶ୍ୱାସ ଦେଖାନ୍ତୁ ନାହିଁ। ଦରକାର ପ୍ରୋସେସିଂ ଆପଣଙ୍କର date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ତାଳପତ୍ର ହେଉ କି କମ୍ପ୍ୟୁଟର ଜାତକ ହେଉ, ବାସ୍ ତା'ର କ୍ଲିୟର ଫଟୋ ଗୋଟେ ଆମକୁ ଦରକାର। ନାହିଁ ତ ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ ଧ୍ୟାନ ମାଧ୍ୟମରେ ମଧ୍ୟ କରିପାରିବେ, ଆକାଶ ରିଡ଼ିଂ କରିପାରିବେ। It's a completely paid service, ଆପଣଙ୍କ ପାଇଁ କିଛି ମଧ୍ୟ ପାଉଣା ଦେବାକୁ ପଡ଼ିବ। କ'ଣ କଲେ ମାସଟି ବହୁତ ଭଲ ଯିବ? ପ୍ରଥମ ଧନୁରାଶି, ଆପଣ ସମସ୍ତଙ୍କୁ ନାରାୟଣଙ୍କର ସେବା କରିବା ଉଚିତ। ଆପଣ ନାରାୟଣଙ୍କ ପାଖରେ ଯାଇକି ଟିକେ ସମୟ ବସିବା ଉଚିତ, ଝାଡ଼ୁ ପୋଛା ଲଗାଇବା ଦରକାର। ତୁଳସୀ 108 ଚଢ଼େଇ ଦିଅନ୍ତୁ ନାରାୟଣଙ୍କ ନୃସିଂହ ମନ୍ତ୍ରରେ, ଦେଖନ୍ତୁ ବହୁତ ବଢ଼ିଆ ଆସିବ। ଶନି ଢେଇଆ ଅଛି, ଆପଣମାନେ ଶନିଙ୍କ ପାଇଁ ଯଦି ଶନି ମେଳା କରିପାରୁଛନ୍ତି ବହୁତ ଭଲ କଥା। 5ଟି ଶନିବାର ଶନି ମନ୍ଦିରରେ ପୂଜା ଭୋଗ ହୋମ କଲେ ବହୁତ ଭଲ କଥା। ତା ମଧ୍ୟ କରିପାରନ୍ତି, ଆଟଲିଷ୍ଟ ରାଶି ତେଲରେ ଆପଣମାନେ 3ଟି ପୀରକଣ୍ଟା ପକାଇକି ଶନି ମନ୍ଦିର ଜାଳନ୍ତୁ। ନ ଯାଇପାରୁଛନ୍ତି ଘରେ ଭକ୍ତିରେ ଶନି ବାବାଙ୍କୁ ନିଶ୍ଚିତ ସ୍ୱଚ୍ଛ ହେଇକି ଡାକନ୍ତୁ, ବହୁତ ଭଲ ହେବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ ପ୍ରତିଦିନ କରନ୍ତୁ ଆପଣ ପାଇଁ ଭଲ ହେବ। କାଉମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ବୁଲା କୁକୁରଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦେଖନ୍ତୁ ଲଭ୍ ଲାଇଫ୍ ହେଉ, ମ୍ୟାରେଡ଼ ଲାଇଫ୍ ହେଉ, ଶାନ୍ତି ଫେରିଆସିବ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଯଦି ମିଟ୍ କରିବାକୁ ଚାହୁଁଛନ୍ତି ନମ୍ବର ଦେଇଦେଉଛି, ଫୋନ୍ ନମ୍ବର ଦେଇଦେଉଛି, କଣ୍ଟାକ୍ଟ କରନ୍ତୁ ଏବଂ ଆମ ଯୋଡ଼ି ହୁଅନ୍ତୁ। ଏବଂ ତା ସହିତ ଲାଷ୍ଟ କିଛି ଭଏସ୍ ମୁଁ ଆଡ଼୍ କରିଛି, ପ୍ଲିଜ୍ ଶୁଣି ନିଅନ୍ତୁ। ଜୀବନରେ ଆପଣ ନହେଲେ ଆପଣଙ୍କ କାହାର ଗୋଟେ ଉପକାର ଆପଣ କରିପାରିବେ। ଶୁଣିଲା ପରେ 100% ମୁଁ ଆପଣଙ୍କୁ ଏତିକି କଥା ଦେଉଛି। ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ବହୁତ ସେ ଭଲ ପାଇଥିବେ। ଆପଣଙ୍କ ସହିତ ଆମେ ଯୋଡ଼ି ରହିବା, ଏମିତି ଭଲ ପାଇବା ଆପଣଙ୍କର ଆମର ଚାଲିଥାଉ, ଏ ସମ୍ପର୍କ ବନ୍ଧନରେ ଆମେ ସମସ୍ତେ ବାନ୍ଧି ହେଇଥାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମଃ।
ଜବ୍ ହେଇଗଲା?
ଆଜ୍ଞା ସାର୍, ଜବ୍ ହେଇଗଲା, ବାସ୍ ଅଫର ଲେଟର ଆଉ 2-4 ଦିନରେ ମିଳିଯିବ।
ଆଜ୍ଞା, ବହୁତ ଖୁସିର କଥା, congratulation.
Thank you so much, thank you so much sir.
ଶୁଣି ନିଅନ୍ତୁ।
ହ୍ୟାଲୋ।
ଆଜ୍ଞା। କୁହନ୍ତୁ।
ଆଜ୍ଞା ପ୍ରଣାମ ପ୍ରଣାମ।
ପ୍ରଣାମ ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆପଣ ଯେମିତି ମାଙ୍କର ତାବିଜ ଟା ଦେଇଥିଲେ, କହିଥିଲେ ମେଡିସିନ। ମାଙ୍କର କ୍ୟାନ୍ସର କ୍ୟାନ୍ସର ଡିଟେକ୍ଟ ହେଇଥିଲା ଯେତେବେଳେ ମାଙ୍କର ବାରିପଦାରୁ କହୁଥିଲି।
ମାଙ୍କର କଣ ହେଇଥିଲା କି? ମାଙ୍କର କଣ ହେଇଥିଲା? କୋଉଠୁ କହୁଥିଲେ ଆପଣ? କୋଉଠୁ କହୁଥିଲେ? ଆଜ୍ଞା।
ଆଜ୍ଞା, ମାଙ୍କର ହେଇଥିଲା, ଯେବେ ଡିଟେକ୍ଟ ହେଇଥିଲା ମୁଁ ଆପଣଙ୍କୁ କଲ୍ କରିଥିଲି। ଆପଣ ମାଙ୍କର ଥାର୍ଡ ଷ୍ଟେଜ ରୁ ଟିକେ ଆହୁରି ଏବଭ ଥିଲା, ଆଡଭାନ୍ସ ଷ୍ଟେଜ ପୁରା ଥିଲା।
କ୍ୟାନ୍ସର କୋଉ ଷ୍ଟେଜ ଥିଲା? ଡକ୍ଟର ସେତେବେଳେ ଡକ୍ଟର କଣ କହୁଥିଲେ?
ସେତେବେଳେ ତ କଣ୍ଡିସନ ଡକ୍ଟର କିଛି ମାନେ କଣ କାମ କରିବ କଣ ନାହିଁ, ମାନେ କିଛି ଏସ୍ୟୁରାନ୍ସ ଦଉନଥିଲେ, ବାସ୍ କହୁଥିଲେ ଦେଖିବା, ଟ୍ରିଟମେଣ୍ଟ କରିବା, କଣ ଆଗକୁ ହଉଛି ଦେଖିବା କହିଥିଲେ। ତାପରେ ତ ଆମେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କଲୁ। ଆପଣଙ୍କୁ ସେତେବେଳେ କଥା ହେଇଥିଲି, ଆପଣ ଯୋଉ କହିଥିଲେ ଫାଷ୍ଟ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇନଥିଲା, ଆପଣ କହିଥିଲେ ଯୋଉ ଗୋଟେ ତାବିଜ ଦବା କଥା, ତାବିଜ ଟା ଦେଲେ। ମାଙ୍କର ମେଡିସିନ ଯେତିକି ସପୋର୍ଟ, ମାନେ ଟ୍ରିଟମେଣ୍ଟ ଯେତିକି ସପୋର୍ଟ କରୁଥିବ ତାଠୁ ଆଉ ଟିକେ ବେଟର ସପୋର୍ଟ କରିବ, 50% ଅଧିକା ସପୋର୍ଟ କରିବେ କହିଥିଲେ। ତ ସେମିତି ସବୁ ଟେଷ୍ଟ ହେଇକି ଟ୍ରିଟମେଣ୍ଟ ଚାଲୁଛି, ମା ଏବେ ଇମ୍ପ୍ରୁଭ ବି କରୁଛନ୍ତି।
ଡକ୍ଟର କଣ କହୁଛନ୍ତି ଯେ ତାବିଜ ମାନେ ଡକ୍ଟର ତାବିଜ ବାପା ବିଶ୍ୱାସ କରିବେନି।
ହଁ।
ଡକ୍ଟର ଯୋଉ ଆଗରୁ କହୁଥିଲେ ଯେ ହଁ କ୍ୟାନ୍ସର ପାଇଁ ଯେ ମାତାଙ୍କର କିଛି ଚାନ୍ସେସ୍ ମାନେ ବହୁତ କମ୍, ଏବେ କ'ଣ କହୁଛନ୍ତି?
ହଁ, ଏବେ ଡକ୍ଟର ବି ନିଜେ କହୁଛନ୍ତି ଡିଜିଜ କଣ୍ଟ୍ରୋଲ ହଉଛି, ପୁରା ତ କ୍ଲିୟର ହବନି, ବଟ୍ ଡିଜିଜ କଣ୍ଟ୍ରୋଲ ହଉଛି। ଏବେ ସେ ଆଗଠୁ ବେଟର ଅଛନ୍ତି ମା, ଘରେ ଚଲାବୁଲା ଖାଇବା ପିଇବା ବି କରୁଛନ୍ତି, ଟିକେ ଟିକେ ନିଜ କାମ ବି କରୁଛନ୍ତି, ବେଟର ଅଛନ୍ତି, ଯାହା ବି ଇମ୍ପ୍ରୁଭମେଣ୍ଟ ହଉଛି ତାଙ୍କର।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଦେଖନ୍ତୁ, ଆଉ ଜଣେ ଭଉଣୀଙ୍କର ମଧ୍ୟ ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା, କଟକରୁ କ୍ୟାନ୍ସର ଡିଟେକ୍ଟ ହେଇଥିଲା। ତ କବଚ ପିନ୍ଧିଲା ପରେ ତାଙ୍କର ମଧ୍ୟ ବହୁତ ଭଲ ହେଇଛି। ମୁଁ କହୁନି ଯେ ମୁଁ ସର୍ବଜ୍ଞାନୀ, ସବୁ ଜାଣିଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଯଦି ଥାଏ ମଣିଷ ସବୁ ସମ୍ଭବ ହୋଇଯାଏ। ଈଶ୍ୱରଙ୍କ କୃପା, ଗୁରୁଦେବଙ୍କ କୃପା। ଶୁଣି ନିଅନ୍ତୁ ଭଏସଟି, ଆଉ ଗୋଟେ କଲ୍ ରେକର୍ଡ଼ିଂ ଶୁଣି ନିଅନ୍ତୁ।
ମୋ କହିବା କଥା ଯେ ଆପଣ ତାବିଜ ପିନ୍ଧିଲା ପରେ ଆପଣ ଫିଲ୍ କଣ?
ସାର୍ ଠିକ ଅଛି। ସବୁ ମୋ ରିପୋର୍ଟ ବି ଯୋଉ ଡକ୍ଟର ମନା କଲେ ଅପରେସନ ଦରକାର ନାହିଁ, ଆପଣ ମେଡିସିନ ଖାଆନ୍ତୁ, ମେଡିସିନ ଭଲ ହେଇଯିବ।
ମତେ ଗୋଟେ କଥା ବନିତା ମ୍ୟାଡାମ କୁହନ୍ତୁ।
ଆଜ୍ଞା।
ତାବିଜ ପିନ୍ଧିଲା ପରେ ଅନେଷ୍ଟଲି କୁହନ୍ତୁ, ଆପଣଙ୍କର କଣ ପରିବର୍ତ୍ତନ ହେଇଛି?
ସାର୍, ମୁଁ ଯୋଉ ଭାବିଥିଲି ମୋର 100% ଅପରେସନ ଟା ବୋଧେ ହବ, ଆଉ କିଛି ବାଟ ନାହିଁ। ସାର୍, ଆପଣଙ୍କ ତାବିଜ, ଆପଣ ମତେ କହିଥିଲେ ତାବିଜ ପିନ୍ଧିଲା ପରେ ଯାଇ ଆପଣ ଡକ୍ଟର ପାଖକୁ ଯିବେ। ମୁଁ ତାବିଜ ପିନ୍ଧିଲା ପରେ ସାର୍ ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ରିପୋର୍ଟ ଦେଖିଲେ, କହିଲେ ନାଇଁ, ଆପଣ ବାୟୋପ୍ସି କ୍ୟାନ୍ସର ଯୋଉ ଯାଇଥିଲା ଟେଷ୍ଟ ପାଇଁ ସବୁ ଠିକ ଅଛି ଆପଣଙ୍କୁ। ସାର୍, ମ୍ୟାଡାମ, ଆପଣଙ୍କର ଆଉ ଦରକାର ନାହିଁ, ଅପରେସନ ଦରକାର ନାହିଁ, ଆପଣ ମେଡିସିନରେ ଭଲ ହେଇଯିବେ।
ତାମାନେ ବନିତା ମ୍ୟାଡାମ, ଆପଣ କହୁଛନ୍ତି ଯେ ଆପଣଙ୍କର ଦେହ ମାନେ ତାବିଜ ପିନ୍ଧିଲା ପରେ ଅପରେସନ ମାନେ ଭଲ କାମ ଦେଇଛି ତାବିଜ ତ?
ହଁ। ହଁ ସାର୍, କାମ ଦେଇଛି।
ଆଜ୍ଞା।
ଶୁଣିଲେ ତ ଆଜ୍ଞା? ଆହୁରି କିଛି କଲ୍ସ ମଧ୍ୟ ମୋର ଅଛି, ବହୁତ ସାରା କଲ୍ସ ଅଛି। ଏସବୁ ଏଥିପାଇଁ ମୁଁ ଆପଣମାନଙ୍କୁ ଶୁଣଉଛି କି ଅନ୍ୟମାନେ ମଧ୍ୟ ଉପକାର ପାଆନ୍ତୁ। ଗ୍ରହମାନଙ୍କ ସ୍ଥିତି ଦ୍ୱାରା ମଧ୍ୟ ଆମ ସହିତ ରୋଗ ନିରୂପଣ ହୋଇଥାଏ। ୟାର ମଧ୍ୟ ଅନେକ ସାଇଣ୍ଟିଫିକ୍ କାରଣ ଅଛି। ମୁଁ କୌଣସି ମନଗଢ଼ା କଥା କହୁନି, ଏହାର ସାଇଣ୍ଟିଫିକ୍ କାରଣ ଅଛି। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ କହିଦେଇପାରିବି, ଯଦି ଚାହୁଁଛନ୍ତି ଏ ବିଷୟରେ ଡିସ୍କସନ୍ କରିବା, ଆସିକି ଡିସ୍କସନ୍ କରିପାରିବେ, କେମିତି ଭଲ ହୁଏ, କ'ଣ ଭଲ ହୁଏ। ଏ ତାବିଜ ହେଉ, ପୂଜା ହେଉ, ଜାତକ ମାଧ୍ୟମ ହେଉ, ମଣିଷକୁ ଗୋଟେ ଆଶା ମିଳିଥାଏ, ମନୋବଳ ଷ୍ଟ୍ରଙ୍ଗ ହେଇଥାଏ, ଗ୍ରହମାନଙ୍କ ସ୍ଥିତି ବଦଳି ଯାଇଥାଏ, ଯେଉଁଥିରେ କି ମଣିଷ ନିରୋଗ ହୋଇଯାଇପାରିଥାଏ। କେବଳ ମୁଁ ଚେଷ୍ଟା କଲେ ହେବନି, ଆପଣ ସମସ୍ତେ ଚେଷ୍ଟା କଲେ ବହୁତ ଲୋକ ନିରୋଗ ହୋଇପାରିବେ। ଆଟଲିଷ୍ଟ ଯାହା ହେବା କଥା ନିଶ୍ଚିନ୍ତ ହେବ, କିନ୍ତୁ ଗୋଟେ ଶାନ୍ତିରେ ଜଣଙ୍କ ମନୋବଳ ତ ବାଜିବ, ଯେ କଷ୍ଟରୁ ଟିକେ ମୁକ୍ତି ପାଇପାରିବେ, ଗୋଟେ ଆଶା ତ ଆସିବ ଆଟଲିଷ୍ଟ। ତେଣୁ ଆପଣମାନେ ଏ ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରିବେ, ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ, ଆପଣମାନେ ଅନ୍ୟ କାହାର ସେବା କରିପାରିବେ। ଏ ଭିଡ଼ିଓ ଦ୍ୱାରା ଅନ୍ୟମାନେ ଜାଣନ୍ତୁ, ବିଶ୍ୱାସ କରନ୍ତୁ। କାରଣ ମୁଁ କୌଣସି ମନଗଢ଼ା କାହାଣୀ କହୁନି କି ମୁଁ କହୁନି 100% ମୁଁ ହିଁ ଠିକ୍ କରିଦେବି, ମୁଁ ସର୍ବତ୍ର ଭଗବାନ। ନୋ, ସବୁ ଗୁରୁଦେବଙ୍କ ଇଚ୍ଛା, କାମାକ୍ଷା ମାଙ୍କ ଇଚ୍ଛା, ମୁଁ ନିମିତ୍ତ ମାତ୍ର, ମୁଁ ତ କେବଳ ମାଧ୍ୟମ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଯଦି କାହା ଜୀବନରେ ଉପକାର ଚାହୁଁଛନ୍ତି, କାରଣ ଯାହା ସହିତ ଘଟୁଛି ସେ ହିଁ ଜାଣିଛନ୍ତି। ନିଶ୍ଚୟ ମୋର ପ୍ରିୟ ଭାଇ ଭଉଣୀମାନେ ବହୁତ ମାତ୍ରାରେ ସେୟାର କରିବେ, ତାକି ଅନ୍ୟମାନଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଗୋଟେ ଆଶାରେ ବଞ୍ଚିପାରିବେ, କାହା ଜୀବନରେ ଖୁସି ଆସିପାରିବ। ସେୟାର କଲେ ହିଁ ଆଶୀର୍ବାଦ ପାଇବେ, ସର୍ବେଷ୍ଟ ଖଣ୍ଡ ହେବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷାୟ ନମୋ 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 ନମଃ।